ଏ ସରମିଲତା ସରମ ଛାଡ଼ି ଅଣ୍ଟାରେ ଖୋସ କାନି। ଏ ଝୁମକା ନାଇ ଠୁମକା ଲଗା ଫୁଲେଇ ମୋ ଫୁଲଦାନୀ।
ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଶାର ମନୋରଞ୍ଜନର ମହାକୁମ୍ଭ ତରଙ୍ଗ ପରିବାର ମହାମୁକାବିଲା ସିଜନ୍ 11, ପାୱାର୍ଡ ବାଇ ଓମଫେଡ କ୍ଷୀର ଓଡ଼ିଶାର, ଷ୍ଟାଇଲ ପାର୍ଟନର ବାସମଲ, ବ୍ୟୁଟି ପାର୍ଟନର ଡାଜଲର ଏଣ୍ଡ ସ୍ପେଶାଲ ପାର୍ଟନର ମଧୁକୁଞ୍ଜ ଅଗରବତୀ। ଏଇ ମଞ୍ଚରେ ହବ ଡବଲ ମଜା, ଡବଲ ମସ୍ତି। ମଞ୍ଚ ଦୁଲୁକିବ, ହେବ ଫୁଲ ବୋବାଲ। ଚାଲନ୍ତୁ ସ୍ୱାଗତ କରିବା ପ୍ରଥମେ ଏଇ ମଇଦାନକୁ, ଏଇ ଯୁଦ୍ଧ କ୍ଷେତ୍ରକୁ ଦୁଇ ପରିବାରକୁ, ଯୋଉ ଦୁଇ ପରିବାର ଭିତରେ ଚାଲିବ ଏଠି ମନୋରଞ୍ଜନର ଯୁଦ୍ଧ, ଆଉ ତାକୁ ଆମେ ସମସ୍ତେ ଦେଖିକି ଉପଭୋଗ କରିବା। ସେ ଦୁଇ ପରିବାର ହେଲେ ତରଙ୍ଗ ପରିବାରର ତୁ ରାଜା ମୁଁ ରାଣୀ ପରିବାର, ତା ସହିତ ଲଢ଼ିବ ତୋରି ପାଇଁ ତୋ ପାଇଁ ପରିବାର।
ਇੰਨਾ ਟੈਂਪਰ ਗੱਭਰੂ ਕਿੱਦਾਂ ਮੈਂ ਕੈਸਾ ਨੋਵਾ ਗੁੜਗਾਉਂ ਦਾ ਗੋਰਾ ਚਿੱਟਾ। स्वैग तो देखो, लगता है जैसे प्राडा गुच्ची ने मिलके पुत्तर पैदा किया। कद 6 फुट जी, लुक टू गुड जी। ओ इस पैकेज पे हो जाती है कुड़ियों की नीयत खराब जी। सच्चा हार्ट थ्रॉब जी, सच्चा हार्ट थ्रॉब जी, ਗਵਾਂਢੀ ਮੁੰਡਾ ਲਾਜਵਾਬ ਜੀ। ओ सच्चा हार्ट थ्रॉब जी। सरकार ने मुझको लेडी किलर का दे रखा है खिताब जी। सच्चा हार्ट थ्रॉब जी, सच्चा हार्ट थ्रॉब जी।
ସ୍ୱାଗତ କରୁଛି ତୁ ରାଜା ମୁଁ ରାଣୀ ପରିବାରକୁ।
ବହୁତ ବହୁତ ଧନ୍ୟବାଦ। ଆଜି
ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ଦେଖନ୍ତୁ, ଇଆଡ଼େ ଦେଖନ୍ତୁ। ଆଜି ଆମେ ଆମ ରାଜାଙ୍କୁ ସାଙ୍ଗରେ ନେଇକି ଆସିଛୁ। ରାଜା ଆସୁନଥିଲେ ବୋଲି ତମେ ଆମକୁ ହଇରାଣ କରୁଥିଲ ନା ଆମ ରାନୀକୁ?
ଆରେ, ରାଜା ଆସିବ ବୋଲି କଣ ଗୋଟେ ଟିମ୍ର 6 ଜଣ ପଳେଇ ଆସିବ?
ହଁ, ପୁରା ପରିବାର ପଳେଇ ଆସିବୁ।
ହେ ଭଗବାନ, କାହାକୁ କଣ କହିବା ଆଜ୍ଞା, ଇଏ ତ ପରିବାର ମହାମୁକାବିଲା।
ମହାମୁକାବିଲା। ଆଜି ରାଜା ଯେହେତୁ ନିଜେ ଆସିଛି, ପାଞ୍ଚ ଜଣ ଗୋଟେ ପଟେ, ଜଣେ ଗୋଟେ ପଟେ, ଭଲ ଲାଗିବନି। ମୁଁ ଆପଣଙ୍କ ସହିତ ମିଶିକି ଏମାନଙ୍କୁ ହଇରାଣ କରିବି।
ଓକେ, ରେଡି।
ଆମ ବାଟରେ ନାହିଁ, ତମକୁ ବାହାର କରିଦବୁ ଆମେ। ଜାଣିନ।
ଚାଲ।
ରାଜା, ରାଜା, ତମେ ପଳେଇ ଆସ।
ହଁ, ଚାଲ।
ରାଜା ଯୋଉ ପଟେ ରହିଲେ ରାଣୀ ସବୁ ସେଇପଟେ।
ନାଇଁ, ଆଙ୍କ ପାଖରେ କେହି ଠିଆ ହବନା, ବ୍ୟାଡଲି ଇନଫ୍ଲୁଏନ୍ସ କରିଦେବେ। ଚାଲ ଯିବା।
ଆସ, ଆସ, ଆସ।
Oh, I am a disco dancer. I am a disco dancer. हो जिंदगी मेरा गाना, मैं इसी का दीवाना। तो झूमो तो नाचो, आओ मेरे साथ नाचो गाओ। I am a disco dancer. Oh, I am a disco dancer.
Once again welcome to this ମଞ୍ଚ, ଯୋଉ ମଞ୍ଚକୁ ସାରା ଓଡ଼ିଶା ଦେଖୁଛନ୍ତି, ଯୋଉ ମଞ୍ଚ ଆଜି ଇତିହାସ ରଚିବାକୁ ଯାଉଛି, ତରଙ୍ଗ ପରିବାର ମହାମୁକାବିଲା ସିଜନ 11କୁ। ତୋରି ପାଇଁ ତୋ ପାଇଁ ପରିବାରକୁ ସ୍ୱାଗତ।
Thank you.
Thank you, thank you so much.
ଆରେ ଆରେ।
ଦେଖିଲେ ତମକୁ କଣ ଝଟକା ଲାଗୁଛି କି?
ନାଇଁ, ଝଟକା ନାଇଁ, ମାନେ ଇଚ୍ଛା ହଉଛି କ'ଣ କି ଆଉ ଥରେ ଗୋଟେ ଫୁଲମାଳ, ସରି, ଫୁଲ, ଧୂପ, ଚନ୍ଦନ ଫନ୍ଦନ ଆଣିକି ଟୋଟାଲ ପରିବାରକୁ ବନ୍ଦାପନା କରିକି ଆଣନ୍ତି କି ଆଉ।
ମନ ତମର ବହୁତ କିଛି କହୁଛି, କିନ୍ତୁ ବୟସ ସାଥ ଦଉନି।
ହଁ, ସାଥ ଦବ, ଏବେ ତ ଏଆଇ ଜମାନା ହେଇଗଲାଣି, ଆଉ ବୟସ ଠିକ କ'ଣ। ଓକେ, ମଜା ମସ୍ତି ତ ଆଗକୁ ବି ଆହୁରି ହବ। ଅନୁରୋଧ କରିବି, ଆପଣଙ୍କ ପରିବାରକୁ ନେଇକି ଯାଆନ୍ତୁ।
Thank you.
ଦୁଇ ପରିବାର ବର୍ତ୍ତମାନ ଆମ ପାଖରେ ଉପସ୍ଥିତ। ମଇଦାନ ବି ରେଡି, ମୁଁ ବି ରେଡି। ଚାଲନ୍ତୁ ସ୍ୱାଗତ କରିବା ଆମର ଦୁଇ ଜଜେସ୍ ମହୋଦୟ ମହୋଦୟାଙ୍କୁ। ଓଡ଼ିଆ କଳା ଜଗତରେ ବା ସିନେମା ଜଗତରେ ବା ଟେଲିଭିଜନ ଜଗତରେ ଜଣେ ହସ୍ତି, ମହାରଥୀ କହିଲେ କିଛି କମ୍ ହବ ନାହିଁ। 90 ଦଶକରେ ମ୍ୟୁଜିକ୍ ଭିଡିଓରେ ଯାହାଙ୍କର ନାଁ ସର୍ବପ୍ରଥମେ ଆସେ, ସେ ହେଉଛନ୍ତି ୱାନ୍ ଆଣ୍ଡ ଓନ୍ଲି ବବି ମିଶ୍ର, ଆଉ ତାଙ୍କ ସହିତ ଆସୁଛନ୍ତି ଲିପ୍ସା ମିଶ୍ର। ଚିରାଚରିତ ପ୍ରଥାରେ ଆରମ୍ଭ କରିବା ଆଜିର ଏହି ଯୁଦ୍ଧକୁ। ଦୁଇ ଦଳର କ୍ୟାପ୍ଟେନକୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଟସ୍ର ଯେଉଁ କାର୍ଯ୍ୟକ୍ରମ ଅଛି, ଟସ୍ ପଡ଼ିବ, ୱିନିଂ କ୍ୟାପ୍ଟେନ୍ ବଛାଯିବ।
କିଏ କଲ୍ କରିବେ? ତମେ ଡାକିବ, ଡାକ।
ମୁଣ୍ଡ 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 ମୁଣ୍ଡ।
ଏତେଟା ମୁଣ୍ଡ ନୁହଁ, ଗୋଟିଏ ମୁଣ୍ଡ।
ମୁଣ୍ଡ।
ମୁଣ୍ଡ, ଆରେ ହଁ ରେ, ମୁଣ୍ଡ। ଓକେ, ଆଜିର ଯୁଦ୍ଧର ୱିନିଂ କ୍ୟାପ୍ଟେନ୍ ହେଲେ ତୁ ରାଜା ମୁଁ ରାଣୀ। ଯୁଦ୍ଧର ପ୍ରଥମ ରାଉଣ୍ଡ, ତାଲ ସେ ତାଲ ମିଲା ରାଉଣ୍ଡରେ କିଏ ଆସିବେ ୱିନିଂ କ୍ୟାପ୍ଟେନ୍?
ସମସ୍ତଙ୍କ ମନକୁ ହରଣ କରୁଥିବା ମଲ୍ଲିକା ଆଣ୍ଡ ତାଙ୍କ ସାଙ୍ଗରେ energy house, power house seed.
ମୁଁ ଭାବିଲି
ॐ नमः शिवाय। ॐ नमः शिवाय। सदाशिवं भजाम्यहम्। सदाशिवं भजाम्यहम्।
जटाटवी गलज्जल प्रवाह पावितस्थले गलेऽवलम्ब्य लम्बितां भुजङ्गतुङ्गमालिकम्। टमट्टमट्टमट्टम निनादवडमर्वयं चकार चण्डताण्डवं तनोतु नः शिवः शिवम्। जटाकटाह सम्भ्रम भ्रम निर्लिम्प निर्झरी विलोल बीचि वल्लरी विराजमान मूर्धनि। धगत् धगत् धगज्ज्वल ललाट पट्ट पावके किशोर चन्द्रशेखरे रतिः प्रतिक्षणं मम। धराधरेन्द्र नन्दिनी विलास बन्धु बन्धुर स्फुरदिगन्त सन्तति प्रमोदमान मानसे। कृपाकटाक्ष धोरणि निरुद्ध दुर्धरापदि क्वचित् दिगम्बरे मनो विनोद मे तु वस्तुनि।
सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहम्। सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहम्।
जटाभुजङ्ग पिङ्गळ स्फुरत्फणामणिप्रभा कदम्ब कुङ्कुमद्रव प्रलिप्त दिग्वधूमुखे। मदान्ध सिन्धुरस्फुरत्वगुत्तरीय मे दुरे मनो विनोदमद्भुतं बिभर्तु भूतभर्तरि बिभर्तु भूतभर्तरि। ललाट चत्वरज्ज्वल धनञ्जय स्फुलिङ्गभ निमित पञ्चसायकं नमामि लिम्पनायकम्। सुधामयूखलेखया विराजमान शेखर महाकपालि सम्पदे शिरो जटालमस्तु नः। इमं हि नित्यमेव मुत्तमुत्तमोत्तमं स्तवं पठस्मरं ब्रुवन्नरो विशुद्धिमेति सन्ततम्। हरे गुरौ सुभक्तिमाशु याति नन्यथा गतिं विमोहनं हि देहिनां सुशङ्करस्य चिन्तनम्।
सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहम्। सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहम्। ॐ नमः शिवाय।
ଭାଇ, ଏସବୁ କଣ? ଆମକୁ ଏମିତି ବନ୍ଦାପନା କଣ ପାଇଁ କରୁଛ?
ଆହ, ଓହୋ, ସତରେ ମଲ୍ଲିକା ଆଉ ସିଡ୍, ତମ ଦି ଜଣଙ୍କର ପରଫର୍ମାନ୍ସ ଆଜି ଏ ମଞ୍ଚକୁ ପୁରା ଭକ୍ତିମୟ କରିଦେଲା।
ଧନ୍ୟବାଦ।
ଏମିତି ଲାଗୁଥିଲା ଯେମିତି ସ୍ୱର୍ଗପୁରରେ ସ୍ୱୟଂ ହର ପାର୍ବତୀ ତାଣ୍ଡବ କରୁଛନ୍ତି। ଆହା!
ଆମ ଭାଗ୍ୟ ହୃଷି ଭାଇ।
ଆଉ ଏଇ ମାହୋଲକୁ ଆହୁରି ଟିକେ ପବିତ୍ର କରିବା ପାଇଁ ଅଗରବତୀ ତ ବନତା ହେ ନା?
ନିଶ୍ଚୟ, ନିଶ୍ଚୟ।
ହୃଷି ଭାଇ, ଖାଲି ପବିତ୍ର ନୁହେଁ, ସୁଗନ୍ଧିତ ବି।
ଆଉ ଅଗରବତୀ ମାନେ କେବଳ ମଧୁକୁଞ୍ଜ, ଯାହା ପୂଜାରେ ଶୁଦ୍ଧତା ଆଉ ପବିତ୍ରତା ଆଣିଦେଇଥାଏ, ମନକୁ ଶାନ୍ତି ରଖି ଭଗବାନଙ୍କୁ ଆରାଧନା କରିବାରେ ସାହାଯ୍ୟ କରିଥାଏ।
ସିଦ୍ଧାର୍ଥ, ମଲ୍ଲିକା।
ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର। କଣ ପରଫର୍ମାନ୍ସ ଥିଲା!
जटाटवी गलज्जल प्रवाह पावितस्थले।
Thank you, thank you so much, ma'am.
Siddharth, ମତେ ଗୋଟେ କଥା କୁହ, ତୁମେ ଆଗରୁ କ୍ଲାସିକାଲ ଡାନ୍ସ କେବେ କରିଛ?
ଆଜ୍ଞା, ମୁଁ ଟ୍ରେଣ୍ଡ ଓଡ଼ିଶୀ ଡ୍ୟାନ୍ସ।
ହଁ, ବାସ୍, ଆଉ ଏଇଟା ତୁମ ଜୋନର, ଆଉ ତୁମେ କେମିତି ଖାଇଯିବନି କାହାକୁ? ତୁମେ ଦେଖା ଯାଉଥିଲ, ଏତେ ସୁନ୍ଦର ଭାବେ ଡାନ୍ସ କରୁଥିଲ।
Thank you, thank
ତୁମ ଆଗରୁ ନଜର ହଟୁନଥିଲା। ଆଉ ଯେତେବେଳେ ଦେଖିଲି ମଲ୍ଲିକା କ'ଣ ଗ୍ରେସଫୁଲି ତମେ ଥ୍ରୁ ଆଉଟ୍ ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଯାଏ, ଯୋଉ କୁହନ୍ତିନି କି ଡୁଏଟ୍ ପରଫର୍ମାନ୍ସ, ଆକ୍ଚୁଆଲି ଇଚ୍ ଅଦରକୁ କମ୍ପ୍ଲିମେଣ୍ଟ କରୁଥିଲ। ଇନଫ୍ୟାକ୍ଟ ଏଇ ତରଙ୍ଗ ପରିବାର ମହାମୁକାବିଲା ସିଜନ 11ର ଏଇଟା ବୋଧେ ବର୍ତ୍ତମାନ ସବୁଠୁ best duet
Thank you, thank you, ma'am, thank you.
Siddharth.
ଆଜ୍ଞା ସାର୍।
ଯେହେତୁ ଲିପ୍ସା ଜଣେ କ୍ଲାସିକାଲ ଡ୍ୟାନ୍ସର, ଗୁଣି ଚିହ୍ନେ ଗୁଣିଆ, ତେଣୁ ତମ ଭିତରେ ଥିବା ଗୁଣକୁ ସେ ଚିହ୍ନିଦେଲା। କର୍ପୂର ଗୌରମ କରୁଣାବତାରಂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ହର ହର ମହାଦେବ। Thank you so much. ପ୍ରଭୁ ଏଇଭଳିଆ ତମକୁ କୃପା କରନ୍ତୁ, ଆଗେଇ ଚାଲ, ମାଡ଼ି ଚାଲ।
Thank you, sir, thank you so much.
ଧନ୍ୟବାଦ ବବ ଭାଇ। ମଲ୍ଲିକା ଆଉ ସିଡ୍, ମୁଁ ଅନୁରୋଧ କରିବି ଏବେ ତୁମ ସ୍ଥାନକୁ ଫେରିଯିବା ପାଇଁ। ତୁ ରାଜା ମୁଁ ରାଣୀ ପରିବାରର ଇଏ ଜବରଦସ୍ତ ପରଫର୍ମାନ୍ସକୁ ଟକ୍କର ଦେବା ପାଇଁ କ'ଣ ଅସ୍ତ୍ର ପ୍ରୟୋଗ କରିବ ତୋରି ପାଇଁ, ତୋ ପାଇଁ ପରିବାର?
ଆମ ଟିମ୍ରୁ ଯିବେ ନିଶା ଆଉ ନିଧି।
ମୁଁ ହଉଛି ସର୍ବଶ୍ରେଷ୍ଠ ପରାକ୍ରମୀ। ମୁଁ ଆଦି, ମୁଁ ଅନନ୍ତ। ଏ ସଂସାର ମୋ ହାତ ମୁଠାରେ। ଏବେ ମୁଁ କରିବି ସବୁ ଦେବଙ୍କର ବିନାଶ।
ତୋର ଏଇ ଅହଙ୍କାର ଭଙ୍ଗ କରିବି ମୁଁ। ଗୋଟେ ନାରୀ ହାତରୁ ମରିବୁ ତୁ, ତୋର ବିନାଶ କରିବି ମୁଁ।
ସ୍ପିଚଲେସ୍ ବାଲା ପରଫର୍ମାନ୍ସ ଥିଲା ମୋ ପାଇଁ ତ। ଲିପ୍ସା।
ଏଇଭଳିଆ ଆକ୍ଟ ଦେଖିଲେ କିଛି କମେଣ୍ଟ କରି ହୁଏନି, ଗୁଜବମ୍ସ ଆସିଯାଏ ହାତରେ। ନିଧି, ମାଙ୍କର ଯୋଉ ସତରେ ଯୋଉ ଅବତାରଣା, ମୋତେ ଗୋଟେ ମିନିଟ୍ ପାଇଁ ଲାଗିଲା ଆପଣ ସେମିତି। ଓଭରଅଲ୍ ପରଫର୍ମାନ୍ସ ମାଇଣ୍ଡ ବ୍ଲୋଇଂ, କିଛି ଏଥିରେ ସ୍ପିଚଲେସ୍, କିଛି କହିବାନି। ଏତେ ସୁନ୍ଦର ଆକ୍ଟରେ ଗୁଜବମ୍ସ ଆସିଗଲା, ଆଉ କ'ଣ କହିବି?
Thank you so much, ma'am, thank.
ବହୁତ ବହୁତ ଧନ୍ୟବାଦ ଲିପ୍ସା।
ନିଶା, ନିଧି।
ଆଜ୍ଞା।
ଆଜ୍ଞା ସାର୍।
ମୋ ପାଖରେ ଆଉ ବାକ୍ୟ ନାହିଁ କହିବା ପାଇଁ। ନିଶା।
ଆଜ୍ଞା।
You have done a brilliant performance.
Thank you, sir, thank you so much.
ଯେଉଁ ଏନର୍ଜି ଲେଭେଲ ତମ ପାଖରେ ଥିଲା ଆଉ ତମେ ଯାହା କଲ, ମାନେ ସେଟା ମୁଁ ବର୍ତ୍ତମାନ ଆଉ ଏଇ ଯେଉଁ ପରଫର୍ମାନ୍ସ ଭିତରେ ଆଠୁ ଭଲ ପରଫର୍ମାନ୍ସ ମୁଁ ଦେଖିଛି, କିନ୍ତୁ ତମେ ମାନେ ଯାହା କଲ, ମୁଁ ଭାବୁଛି ଏଭଳିଆ ତମ ଭଳିଆ କରିବା ଭାରି କଷ୍ଟ।
Thank you so much, sir.
ତମେ ପୁରା ଟୋଟାଲ ଷ୍ଟେଜକୁ କଭର କରିଥିଲ, ଆଉ ଯେଉଁ ଫୋର୍ସ ଥିଲା, ଯେଉଁ ଏନର୍ଜି ଥିଲା, ଆଉ ତମେ ସେ କ୍ୟାରେକ୍ଟର ଭିତରେ ହଜି ଯାଇଥିଲ ତମେ। ଆଉ ନିଧି।
ଆଜ୍ଞା।
ଯଦି ଓଡ଼ିଶାରେ ମା କାଳୀଙ୍କର ଯଦି କେତେବେଳେ କୋଉଠି କୋଉ କଳାକାରକୁ ଅଭିନୟ କରିବା ପରେ ମାଆଙ୍କ ପାଇଁ, ମାଆଙ୍କ ରୂପକୁ ନେଇକି, ମୁଁ ଭାବିବି ତମେ ନମ୍ବର ୱାନ୍ରେ ରହିବ।
ଏବେ ମୁଁ ଅନୁରୋଧ କରିବି, ଆପଣଙ୍କ ମନ୍ଦିରକୁ ପଦାର୍ପଣ କରନ୍ତୁ। ପରବର୍ତ୍ତୀ ରାଉଣ୍ଡ, ଏକା ଏକା ଲଢ଼ିବେ ନିଜ ପରିବାର ପାଇଁ। କିଏ ସେ ଆସିବେ ପ୍ରଥମେ? Winning captain.
ଆମ ଟିମ୍ରୁ ଯିବେ ଆମ ରାନୀ ଅସ୍ତ୍ର।
ଅଟୋରେ ବସେଇଦେଲି, ଆଖି ମୁଁ ମିଶେଇଦେଲି, ପଞ୍ଚର ହେଇଗଲା ଏଇ ଛାତି, ଏ ରଙ୍ଗବତୀ ରଙ୍ଗବତୀ। ହଁ, ଅଟୋରେ ବସେଇଦେଲି, ଆଖି ମୁଁ ମିଶେଇଦେଲି, ପଞ୍ଚର ହେଇଗଲା ଏଇ ଛାତି, ଏ ରଙ୍ଗବତୀ ରଙ୍ଗବତୀ।
ଜଗା ଭାଇ, ଯାଇ ଫୁଲ ନାଚ କଣ ନାଚୁ? ଅଟୋବାଲା ନାଚ ନାଚୁନୁ। ଜଗା ଭାଇ, ଯାଇ ଫୁଲ ନାଚ କଣ ନାଚୁ? ଅଟୋବାଲା ନାଚ ନାଚୁନୁ। ଜଗା ଭାଇ, ଜଗା ଭାଇ, ଅଟୋବାଲା ନାଚ ନାଚୁନୁ।
ଆରେ ପ୍ରେମ ଗାଡ଼ି ଘାଇ ଘାଇ କଟି ଯାଏ ସାଇ ସାଇ, ହେତି ଲାଇସେନ୍ସ ପାଇଛି ଲୋ ଗୋରି, ଧରିଥା ଛାଡ଼ିବୁ ନାହିଁ।
କାଳ ଭଲ ନାହିଁ, ସହଜେ ମୁଁ ଚାନ୍ଦ ମୁହିଁ, ମନ ଛନ ଛନ, ଆଖି କନ କନ, ଦିଅର ତୁ ପକା ନାହିଁ।
ଆଏ ଛୁଇଁଲେ ଆକ୍ସିଲେଟର, ଅନା ବଢୁଛି ପ୍ରେମ ମିଟର, ଆଲୋ 60ରେ ଘଣ୍ଟା, ହଁ ଉଡୁଛି ମନଟା, ଖେଳୁଛି ଲୋ କିତି କିତି, ଏ ରଙ୍ଗବତୀ ରଙ୍ଗବତୀ।
ମୁଁ ରଙ୍ଗବତୀ ରଙ୍ଗବତୀ।
ଏ ରଙ୍ଗବତୀ ରଙ୍ଗବତୀ।
ଆରେ ମୁଁ ରଙ୍ଗବତୀ ରଙ୍ଗବତୀ।
ଲିପ୍ସା।
ରାନୀ, ମୁଁ ଆଜି ଆପଣଙ୍କୁ ଚିହ୍ନି ପାରିଲିନି। ମୁଁ କହିଲି ଇଏ ଆମର ସେଇ ଚୁଇଁ ରାନୀ, ଆରଥର ଛୋଟଟେ ଦେଖାଯାଉଥିଲେ, କ'ଣ ଏଥର ବଡ଼ ହେଇଗଲେଣି? ଆଣ୍ଡ ରାନୀ ବଢ଼ିଆ ଦେଖାଯାଉଛନ୍ତି। ଷ୍ଟାର୍ଟିଂ ପାର୍ଟ ବହୁତ ବଢ଼ିଆ ଥିଲା। ଟ୍ରାନଜିସନ୍ ଯେତେବେଳେ ଥିଲା କି ଯୋଉ ଗୋଟେ ଗୀତ ପରେ ଆଉ ଗୋଟେ ଗୀତର ଟ୍ରାନଜିସନ୍, ସେଇ ପାର୍ଟଟା ଆପଣ ଟିକେ ଡଲ୍ ହେଇଗଲେ। ମାନେ ଯୋଉ ଷ୍ଟେପ୍ସ ଗୁଡ଼ା କରିବା କଥା ଯେମିତି, ସେଇ ଯୋଉ ମଡର୍ଣ୍ଣ ୱେଷ୍ଟର୍ଣ୍ଣ ଇଏଟା, ସେଇଟା ଟିକେ ଡଲ୍ ହେଇଗଲେ।
ଜଗା ଭାଇ, ଯାଇ ଫୁଲ ନାଚ କଣ ନାଚୁ? ଅଟୋବାଲା ନାଚ ନାଚୁନୁ। ଜଗା ଭାଇ, ଯାଇ ଫୁଲ ନାଚ କଣ ନାଚୁ? ଅଟୋବାଲା ନାଚ ନାଚୁନୁ। ଜଗା ଭାଇ, ଜଗା ଭାଇ,
ଦୁବାଇ ଯେତେବେଳେ ଆପଣଙ୍କର ଏନର୍ଜି ଥିଲା 100%, ପ୍ରତ୍ୟେକଟା ଷ୍ଟେପ୍ ଏମିତି କରନ୍ତି ପୁରା ବୋବାଲ।
ପ୍ରେମ ଗାଡ଼ି ଘାଇ ଘାଇ କଟି ଯାଏ ସାଇଁ ସାଇଁ।
ତେଣୁକରି ଆପଣ ଏତେ କମ୍ ଟାଇମ୍ ଭିତରେ ପ୍ରାକ୍ଟିସ୍ କରିକି ନାଚୁଛନ୍ତି, ଆମ ପାଇଁ ବହୁତ ବଡ଼ କଥା। ଓଭରଅଲ୍ ଆପଣଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା।
Thank you.
ବହୁତ ବହୁତ ଧନ୍ୟବାଦ ଲିପ୍ସା। ବାବା ଭାଇ।
ରାନୀ।
ଆଜ୍ଞା।
ଏନର୍ଜି ଲେଭେଲ ଯେମିତି ଲିପ୍ସା ମ୍ୟାଡାମ କହିଲେ ବହୁତ ବଢିଆ, ଷ୍ଟାର୍ଟିଂରେ ଯେମିତି ଆରମ୍ଭ କଲ, ମୁଁ କହିଲି ପୁରା ଆଜି ଷ୍ଟେଜ ତୋଡ଼ ପରଫର୍ମାନ୍ସ ହବ।
ଅଟୋରେ ବସେଇଦେଲି, ଆଖି ମୁଁ ମିଶେଇଦେଲି, ପଞ୍ଚର ହେଇଗଲା ଏଇ ଛାତି, ଏ ରଙ୍ଗବତୀ ରଙ୍ଗବତୀ।
ଭଲ ଲାଗିଲା, ଲିପ୍ସା ମ୍ୟାଡାମ ଯାହା କହିଲେ ଏକଦମ ତାଙ୍କ ସହିତ ମୁଁ ସହମତ। କିନ୍ତୁ ଆମେ ଯୋଉ ଜାଗାରେ ଭାବୁଛେ ଏମାନେ ଭଲ ପରଫର୍ମ କରୁଛନ୍ତି, ଯେତେବେଳେ ଟିକେ କମିଯାଏ ଆମକୁ ଟିକେ ଖରାପ, ମାନେ ଦୁଃଖ ଲାଗେ। ଖରାପ ତ ନାହିଁ, ଦୁଃଖ ଲାଗେ। କାରଣ ଆମ ଏକ୍ସପେକ୍ଟେସନ ଧୀରେ ଧୀରେ ଯେତେ ବଢ଼ୁଛି, ପ୍ରୋଗ୍ରାମ ଆମର ଏପିସୋଡ ବଢ଼ି ବଢ଼ିକି ଯାଉଛି, ଆମର ଏକ୍ସପେକ୍ଟେସନ ସେତିକି ବଢ଼ି ବଢ଼ିକି ଯାଉଛି ଏବଂ ପରଫର୍ମାନ୍ସ ମଧ୍ୟ ସେତିକି ଟଫ୍ ହେଇ ହେଇକା ଯାଉଛି। ତେଣୁ ତମେ ଟିକେ ସମୟ ବାହାର କରିବ, ବଢ଼ିଆ କରି ପ୍ରାକ୍ଟିସ୍ କରିବ ଆଉ ବଢ଼ିଆ କରି ପରଫର୍ମ କରିବ।
ଆଜ୍ଞା।
Thank you so much.
Performance ଜବରଦସ୍ତ ଥିଲା। ବେଟର ଲକ୍ ନେକ୍ସଟ ଟାଇମ୍, ଆଉ ଟିକେ ଅଧିକ କରିକି ଆସିବ। ଓକେ, ତୁ ରାଜା ମୁଁ ରାଣୀ ପରିବାରର ଇଏ ଜବରଦସ୍ତ ପରଫର୍ମାନ୍ସକୁ ଟକ୍କର ଦେବା ପାଇଁ କ'ଣ କେମିତି ପ୍ରସ୍ତୁତି କରିଛି ଦେଖିଦେବା। ତୋରି ପାଇଁ ତୋ ପାଇଁ ପରିବାର କିଏ ସେ ଆସିବେ?
ଆମ ଟିମ୍ରୁ ଯିବେ the most beautiful, the most talented, the most gorgeous Chiki.
डफली वाले डफली बजा, डफली वाले डफली बजा, मेरे घुंघरू बुलाते हैं आ, मैं नाचूं तू नचा। डफली डफली बजा, मेरे घुंघरू बुलाते हैं, मैं नाचूं तू नचा।
ଡପଲି ବାଲେ ଡପଲି ବଜା। ଓହୋ ଚିକି, ପୁରା ଡପଲି ବଜେଇ ଦେଲ ୟାର।
Thank you.
Lipsa.
Chiki, ଯେତେବେଳେ ସମସ୍ତେ ସୋଲୋ ପରଫର୍ମ ହଉ କି ଡୁଏଟ୍ ପରଫର୍ମ କରନ୍ତି, ମୁଁ ସବୁବେଳେ ଛୋଟ ମୋଟ ଜିନିଷ ନୋଟ୍ କରି ରଖିଥାଏ କୋଉଠି କ'ଣ ଭୁଲ ଥିଲେ ଲେଖିବାକୁ। ତୁମେ ଯେତେବେଳେ ଆସ ମୁଁ ନୋଟ୍ କରିପାରେନି। ୟା ତ ମୋତେ କିଛି ଭୁଲ ଲାଗେନି, ୟା ତ ତୁମେ ଏମିତି କର ମୋତେ ଲେଖିବାକୁ ଦିଅନି।
Thank you, thank you so much, thank you.
ବହୁତ ବହୁତ ଧନ୍ୟବାଦ ଲିପ୍ସା। ବାବୁ ଭାଇ।
କି ଓବିୟସଲି ତମେ ଭଲ ପରଫର୍ମ କଲ, କିନ୍ତୁ ତମେ କ'ଣ କଲ ମୁଁ କିଛି ବୁଝିପାରିଲିନି।
ଆଜ୍ଞା।
ଆଉ ମୁଁ କ'ଣ ବା କହିବି? ଆମର ଗୋଟେ ଏକ୍ସପେକ୍ଟେସନ୍ ଥାଏ ଯେ ଜଣେ ଭଲ ଡ୍ୟାନ୍ସରଠୁ, ଜଣେ ନାଚି ପାରୁନି, ସେ ନାଚୁଛି ଠିକ୍ ଅଛି, ଆମେ ତାକୁ ଭଲ କହୁଛୁ, କିନ୍ତୁ you are a brilliant dancer. ତମର ଯେଉଁ ପରଫର୍ମାନ୍ସ ଥିଲା, ମୁଁ ବେଶୀ କିଛି କହିବା ଉଦ୍ଦେଶ୍ୟରେ ନାହିଁ, କାରଣ ମୁଁ କାହିଁକି ସମୟ ନଷ୍ଟ କରିବି। ଆଉ ଲିପ୍ସା ତ ଷ୍ଟାଣ୍ଡିଂ ଓଭେସନ୍ ଦେଲେଣି, ମୁଁ ତାଙ୍କଠୁ ଅଧିକା ଦେଇପାରିବିନି। ମୁଁ ଖାଲି ଏତିକି କହିବି,
Thank you so much.
ବହୁତ ବହୁତ ଧନ୍ୟବାଦ ଚିକି, ଏମିତି ପରଫର୍ମାନ୍ସ ଜାରି ରହୁ।
ଏବେ ଅନୁରୋଧ କରିବି ନିଜ ସ୍ଥାନକୁ ଫେରିଯିବା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟ ମୌଜ ମସ୍ତି ଏକ୍ସପ୍ରେସର ନିୟମ ଅତି କଠିନ। ଯେଉଁ ଖେଳକୁ ଆମେ ଛୋଟବେଳୁ ଖେଳି ଆସିଛନ୍ତି, ବାସ୍ ଭେରି ସିମ୍ପଲ ଖେଳ ମୌଜ ମସ୍ତି ଏକ୍ସପ୍ରେସରେ ପଡ଼ିଛି। ଏ ହେଉଛି ରିଙ୍ଗ, ଆଗରେ ଆପଣମାନଙ୍କୁ ଦିଆଯିବ ଗୋଟେ ଟାର୍ଗେଟ ପଏଣ୍ଟ। ତୁମ ପରିବାର ଆଉ ଜଣେ ଯୋଦ୍ଧାଙ୍କ ଅଣ୍ଟାରେ ବନ୍ଧା ହେଇଥିବ ଗୋଟେ ବାଘ ସିଂଘିଆ କଣ୍ଟା, ହାତ ଲଗେଇବ ନାହିଁ, ସେ ଅଣ୍ଟାକୁ ଏମିତି ଏମିତି ହଲେଇକି ତମେ କ'ଣ କରିବ, ସେ ପକେଇଲା ବେଳେ ଗଳେଇବ। ହେଲା, ଏଥିପାଇଁ ମିଳିବ ପ୍ରତ୍ୟେକ ପରିବାରର 2 ଜଣଙ୍କୁ ଖେଳିବା ପାଇଁ ସୁଯୋଗ। ପ୍ରତ୍ୟେକ ପରିବାର ପାଇଁ ରହିବ ଗୋଟେ ମିନିଟ୍ର ସମୟ। କିଏ ସେ ଆସିବେ ବର୍ତ୍ତମାନ ମୌଜ ମସ୍ତି ଏକ୍ସପ୍ରେସର ଏଇ ସୁନ୍ଦର, ଅତି ସୁନ୍ଦର କଠିନ ଖେଳ ଖେଳିବା ପାଇଁ? Winning captain.
ପ୍ରଥମେ ଆସିବେ ତୋରି ପାଇଁ ତୋ ପାଇଁ।
ଛାତିରେ ଛେପ ପକେଇ କିଏ ସେ ଆସିବେ ତୋରି ପାଇଁ ତୋ ପାଇଁ ପରିବାରରୁ?
ଆମ ଟିମ୍ରୁ ଫର୍ଷ୍ଟ ଯିବେ ରାମ ଆଉ ଚିକି।
ଆସ, ରେଡି ଗୋ।
Wow, nice.
ପଡ଼ିବ, ପଡ଼ିବ, ଚେଷ୍ଟା କର, ପଡ଼ିବ, ପଡ଼ିବ, ପଡ଼ିଲା।
ହଁ, ନାଇସ୍, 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 ବଢିଆ, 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 ବଢିଆ।
ବ୍ୟୁଟିଫୁଲ, ଅତି ସୁନ୍ଦର ଭାବରେ।
ବାସ୍, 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 ବାସ୍।
ଗୋଡ଼ ବାହାରକୁ ବାହାରିବ ନାହିଁ। ଇଏ
ବାସ୍, ବାସ୍।
ମନ କହୁଛି ଘଟିବ କିଛି କେସ୍।
ବଢିଆ, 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 ବଢିଆ।
ଗୋଡ଼ ଭିତରେ ଅଛି, ଭିତରେ ଅଛି, ଭିତରେ ଅଛି।
ବଢିଆ, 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 ନାଇସ୍।
ଗୋରି ଟିକେ ହେଇ।
5, 4, 3,
ବହୁତ ସୁନ୍ଦର, ବହୁତ ବହୁତ ସୁନ୍ଦର। ଅଛି, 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 ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
1। ଏ ହଉଛି ତୋରି ପାଇଁ ତୋ ପାଇଁ। 1, 2, 3, 13, 14, ଓହୋ, 15, 15ଟି ରିଙ୍ଗ ଗୋଟେ ମିନିଟ୍ ଭିତରେ। କିଏ ସେ ଆସିବେ?
ଆମର ଯିବେ ରାଜ ଆଉ ରାନୀ।
ସମୟ ଆରମ୍ଭ ହେଉଛି ଏବେ।
ଅବି ଅବି, ଗୋ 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 ଗୋ।
ଆରାମ ସେ, ଆରାମ ସେ, ଆରାମ ସେ,
ଆରାମ ସେ, ଆରାମ ସେ। ଦିଶା ଦିଶା।
ଗଳେଇ ଚାଲ, ଗଳେଇ ଚାଲ।
ହଁ ହଁ, ହବ ହବ।
ଆରେ ଜାଗା ଉପରେ ପକା। ବାସ୍ ବାସ୍, ବଢିଆ ବଢିଆ।
ଠିଆ।
ରେଡି, ରେଡି।
ଆରେ ରୁହ।
ଅତି ସୁନ୍ଦର। ଓହୋ।
ଠିକ ଠିକ ଠିକ।
ଗୁଡ।
ଓହୋ।
ବାସ୍।
ଚାଲିଲା ଗାଡି।
ଆରାମ ସେ। କୁଆଡେ?
ଜଲ୍ଦି ଜଲ୍ଦି ଜଲ୍ଦି, ସମୟ ଆଉ ମାତ୍ର 10 ସେକେଣ୍ଡ।
ଆରେ ଜଲ୍ଦି ଯାଅ ରାଜ।
କିଛି ନାହିଁ।
3, 2, 0। ଏ ହେଉଛି ଆମର ତୁ ରାଜା ମୁଁ ରାଣୀ ପରିବାରର 1, 2, 3, 4, 5। ଦ୍ୱିତୀୟ ରାଉଣ୍ଡରେ କିଏ ଆସିବେ ତୋରି ପାଇଁ ତୋ ପାଇଁ ପରିବାରରୁ?
ଆମର ଯିବେ ସୁଗନ୍ଧା, ମାନେ ଶାଶୁମା, ଆଉ ନିଧି।
ପ୍ଲିଜ କମ୍। ସମୟ ଆରମ୍ଭ ହେଉଛି ଏବେ।
ପଇଲା, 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 ପଇଲା।
ଆଉ ଟିକେ ଉପରକୁ। ଆଉ ଗୋଟେ, ଆଉ ଗୋଟେ, ଗୋଟେ, ସେମିତି ସେମିତି। ପଛକୁ, ଗାର ଉପରେ, ଗୋଡ଼ ଗାର ଉପରେ।
ଭିତରକୁ ରହ ବିୟୁଟି, ଭିତରକୁ ରହ।
ବିୟୁଟି, ବିୟୁଟି ଭିତରକୁ।
5 second go. 0. Time up. Total ring ଏଇଠି, ଗୋଟିଏ ରିଙ୍ଗ ଏଇଠି। ବହୁତ ବହୁତ ଧନ୍ୟବାଦ। ମାତ୍ର ଗୋଟିଏ ସେକେଣ୍ଡ ରାଉଣ୍ଡରେ ଚାଲନ୍ତୁ। ଦ୍ୱିତୀୟ ରାଉଣ୍ଡରେ କିଏ ସେ ଆସିବେ ତୁ ରାଜା ମୁଁ ରାଣୀ ପରିବାରରୁ?
ଆମ ଟିମ୍ରୁ ଯିବେ ସିଟ୍ ଆଣ୍ଡ ପ୍ରୀତି।
ସମୟ ଆରମ୍ଭ ହେଉଛି ଏବେ।
ସ୍ପୃ, ତମେ ସେମିତି ଠିଆ ହୁଅ। ସ୍ପୃ, ତମେ ସେମିତି ଠିଆ ହୁଅ। ଆରାମ ସେ ପ୍ରୀତି। What a shot! Good, good. ଜଲ୍ଦି ଜଲ୍ଦି ଜଲ୍ଦି, ଟାଇମ୍ ଅଛି। ପକା ପକା ପକା।
5, 4, 3, 2, 1.
ଗୁଡ୍।
ଏ ହେଉଛି ତୁ ରାଜା ମୁଁ ରାଣୀ। 1, 2, 3, 11, 12, 13, 14, 15। ପରବର୍ତ୍ତୀ ରାଉଣ୍ଡକୁ ଯିବା। ଇଶାରା ଏକ୍ସପ୍ରେସରେ ସମସ୍ତଙ୍କୁ ଅଳ୍ପ ବହୁତ ଜଣା ଯେ ଦୁଇ ଦୁଇଟି ଟୋକନ ଉଠାଇବା ପାଇଁ ପ୍ରତ୍ୟେକ ପରିବାରକୁ ସୁଯୋଗ ମିଳିବ। ପ୍ରତ୍ୟେକ ଟୋକନରେ ଓଡ଼ିଆ କିମ୍ବା ହିନ୍ଦୀ ଫିଲ୍ମର ନାଁ ଲେଖା ହେଇଥିବ। ନାମଟିକୁ ପଢ଼ିବ, ବୁଝିବ ଆଉ ଠାରିକି ଇଶାରାରେ ନିଜ ପରିବାରକୁ ବୁଝେଇବ। ଓକେ, ପ୍ରଥମେ କିଏ ସେ ଆସିବେ ତୁ ରାଜା ମୁଁ ରାଣୀ ପରିବାରରୁ?
ଟିମ୍ରୁ ଯିବେ ଚିକି।
ସମୟ ଆରମ୍ଭ ହେଉଛି ଏବେ।
ହିନ୍ଦୀ, ଚାରିଟା ୱାର୍ଡ। किस किस को प्यार करूं? आओ, किस किस, हाँ, किस किस सो से किस किस से प्यार करूं, किस किस से प्यार करूं, हाँ।
ୟେସ୍, ସଠିକ ଉତ୍ତର କିସ୍ କିସ୍ ସେ ପ୍ୟାର କରୁଁ। କିଏ ସେ ଆସିବେ ତୁ ରାଜା ମୁଁ ରାଣୀ ପରିବାରରୁ?
ମଲ୍ଲିକା।
ମଲ୍ଲିକା। ସମୟ ଆରମ୍ଭ ହେଉଛି ଏବେ।
ହିନ୍ଦୀ।
ହିନ୍ଦୀ।
ମହାଭାରତ, ବାହାଘର, ସୀତା ବିବାହ, ହିନ୍ଦୀ ବାହାଘର, ଶାଦି, ରାମ, ହିନ୍ଦୀ ଶାଦି, ରାମାୟଣ।
ରାମ।
ରାମଲୀଳା।
ରାମଲୀଳା।
ସିନ୍ଦୁର, ସୁହାଗ,
କଣ କହୁଛି?
5 second goes.
Sitaram, Ram Sita.
Ramayana, Mahabharata.
Time up, time up. ସଠିକ ଉତ୍ତରଟି ଥିଲା ସ୍ୱୟଂବର। କିଏ ସେ ଆସିବେ ତୋରି ପାଇଁ ତୋ ପାଇଁ ପରିବାର?
ଆମ ଟିମ୍ରୁ ଏବେ ଯିବେ ନିଧି।
ସମୟ ଆରମ୍ଭ ହେଉଛି ଏବେ।
ହିନ୍ଦୀ, ତିନିଟା ଫର୍ଷ୍ଟ। ଚ ଚ କ ଚକ୍ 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 ଦେ ଇଣ୍ଡିଆ, ଚକ୍ ଦେ ଇଣ୍ଡିଆ।
ୟେସ୍, ଚକ୍ ଦେ ଇଣ୍ଡିଆ କହିକି ଏତେ ଜୋରେ କୋଦି ପକେଇଲେ ଯେ ପୁରା ଚକ୍ ଦେଲେ ମଞ୍ଚକୁ ଆମର ପୁରା ଏକଦମ। ସଠିକ ଉତ୍ତରଟି ହେଲା ହିନ୍ଦୀ ମୁଭିର ନାଁ ଚକ୍ ଦେ ଇଣ୍ଡିଆ। ତ କିଏ ସେ ଆସିବେ ଦ୍ୱିତୀୟ ରାଉଣ୍ଡରେ ତୁ ରାଜା ମୁଁ ରାଣୀ ପରିବାରରୁ?
ସିଡ୍।
ସମୟ ଆରମ୍ଭ ହେଉଛି ଏବେ।
ଓଡ଼ିଆ ଫିଲ୍ମ।
ଓଡ଼ିଆ।
ହଁ। ଜଳ, ଯମୁନା, ଯମୁନା ଯାନା।
ଗଙ୍ଗା ଯମୁନା।
ଗଙ୍ଗା ଯମୁନା।
ଗଙ୍ଗା ଯମୁନା ସରସ୍ୱତୀ।
ଗଙ୍ଗା ଯମୁନା।
ଯମୁନା।
ସଠିକ ଉତ୍ତର, ସଠିକ ଉତ୍ତର।
ଗଙ୍ଗା ଯମୁନା।
ଗଙ୍ଗା ଯମୁନା, ସଠିକ ଉତ୍ତର ଗଙ୍ଗା ଯମୁନା।
ବଇଚ।
ତମେ କିଏ ଲୋ?
ତୁ କଣ କଳା ପିନ୍ଧୁଛୁ?
ତୁ ବି ତ କଳା ପିନ୍ଧୁଛୁ।
କଣ ତୋର କଣ ଅଛି?
ଆଉ ତୋର କଣ ଅଛି? ମୁଁ ପିନ୍ଧିଲି ତ।
ଛିପ ପକେଇବି, ଚିହ୍ନିଛୁ?
ମୁଁ ଛିପ ଚଟେଇ ଦେବି।
ଇଏ ଠାକୁର ନୁହଁ? ଆଉ ଇଏ କାଇଁ ସଜ ହେଇଛି?
ଖାଇବାକୁ ଦବ?
ଏଇ ଆସୁନୁ ପୂଜା ହବୁଆ। ହଲୋ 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 ହଲୋ, ଏଇ ପୂଜା ହବୁଆ।
କଣ ହେଇଛି ତମର?
ତୁ ଠାକୁର ବା।
ଏଇ ତମର କଣ ବୋଟଲ ଦୋକାନ ଅଛି? ତମର କଣ ବଟଲ ଦୋକାନ ଅଛି?
ନା, ମୋ ନାଁ ବୋତଲ।
तू है बंदी गलत देखा या पलट माहौल बदलती है कैसे, बुरी आफत तू, बुरी आदत तू, मुझे हिट करती है जैसे, मुझे हिट करती है जैसे, मुझे हिट करती है जैसे।
ମୋ ନାଁ ହଉଛି ଡକ୍ଟର କେ କ ଫୁ। ଗୋଟିଏ ଅପରେସନ ରୋଗ କରିଦେବି ଛୁ।
ତୋ ମୁହଁକୁ ଥୁ। ମାରିବି।
ଓ ବଜାଇ ଦେବି, ହାଣି ଦେବି।
ଯାଉନୁ ବେ।
କୁଆଡେ ବେ?
ଏ ତ କହିଲ ଯିବ, ମତେ ମାରୁଛି, ଇଞ୍ଜେକ୍ସନ ଫୁଟେଇ।
ଗୋଟେ ଚେକଅପ୍ କରିବା ପାଇଁ ଆଇଛି।
କାହିଁକି ବେ?
ଆଚ୍ଛା, ଯୋଉ ମେଡିସିନଟା ଦେଇଥିଲି କାନରେ ପକେଇବା ପାଇଁ, ତାକୁ ଖାଉଛ ତ?
କୋଉଠି ପକେଇଥିଲି?
କାନରେ ପକେଇବା ପାଇଁ ଯୋଉ ମେଡିସିନଟା ତମକୁ ଦଉଥିଲି, ତାକୁ ଖାଉଛ ତ?
ହଁ, ଗରମ ପାଣି ମିଶେଇ ପିଉଛି।
ବାহ, ବଢିଆ ବଢିଆ, ବହୁତ ବଢିଆ। ଯୋ ଆଚ୍ଛା, ତମ ନାଁଟା କହିଲ କଣ?
ମୋ ନାଁ ବରା।
ବରା? ବାପା ନା?
ବିରି ବରା।
ଆଉ ବୋଉ ନା?
ତୋ ବୋଉ ନା କଣ ବେ?
ମୋ ବୋଉ ନା ଟୁଁ ଟୁଁ ଫୁ।
ତୋ ମୁହଁକୁ ଥୁ। ତାକୁ ମନା କଲ।
ବର୍ତ୍ତମାନ ଚେକଅପ୍, ତମ ଚେକଅପ୍ ହବ।
କାହିଁକି ବେ?
ଚେକଅପ୍ ଦେଖା ନାହିଁ।
ଛିପା ପକେଇବି, ଆ ଖେଞ୍ଚି ଦଉଛି ଦେଖୁନ ଜଗଣିଖିଆ।
ନଇଲୁ ନଇଲୁ ନଇଲୁ, ନ ନ ନ।
ଆଉ ଟିକେ ନ, ଆଉ ଟିକେ ନ।
ସେଠି କଣ?
ଇରେ ହେଇ, ତୋ ପେଟ କଣ ପିଠି ଆଡକୁ ପଳାଇଲାଣି?
ହଁ, ମୁଁ ପେଟକୁ ଖାଇ ଦେଇଛି।
ଆଁ, ପିଠି ଆଡକୁ ଗଲା ସେଥିପାଇଁ।
ହଁ।
ଠିକ ଅଛି, ଆଉ ଟିକେ ନଇଲୁ।
ଇଏ ପାଠ ପଢୁନି।
ନ ନ ନ।
ଆରେ ବେଶୀ ତଳକୁ ଯାଅନି।
ନ। ଏ ଭଗବାନ, ତୋ କଲିଜା ଆସି ଆଣ୍ଠୁ ପାଖରେ।
ଆଉ ଖୋଲୁନୁ, ତରକାରୀ କରି ଖାଇବା।
ହଁ, ସେ କଲିଜା ଅଲଗା ପରେ କଲିଜା। ଏ ଦେ, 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 ଇ ଭାଇ, ଏ ଭଗବାନ, ତୋ ମୁଣ୍ଡରେ ଦହି ନାହିଁ।
ଦହି ନାହିଁ?
ଦହି ନାହିଁ, ସେଥିପାଇଁ ପାଗଳି ପାଗଳି ଭଳିଆ ହଉଛୁ ଆଉ କଣ।
ଓ, ଆଣିକି ଭର୍ତ୍ତି କରିଦଉନୁ।
ଆଣିବା, 15 ଟଙ୍କା ଦେଇ ଦହିଟା କିଣା ହବ। ଟିକେ ରାଗୁଛୁ ତ, ରାଗ ଲାଗୁଛି ତତେ?
ନା, ମୁଁ ରାଗୁନି ଜମା।
ଦହି ଶୁଣୁ, ଦହିଟା କିଣିବି, ଲଙ୍କା ଟିକେ ଆଣି ଚିପୁଡ଼ିକି ତାକୁ ଘଷିବି। ଆଚ୍ଛା, ମିଠା ଖାଇବା ଇଚ୍ଛା ହଉଛି?
ଆଉ କଣ ଘୋଳ ଦହି ଖାଇବୁ ନା କଣ?
ମିଠା ଖାଇବା ଇଚ୍ଛା ହଉଛି ନା ନାଇଁ?
ମିଠା ଖାଇବାକୁ ଇଚ୍ଛା ହଉଛି, କିନ୍ତୁ ଦଉନାହାନ୍ତି।
କିଏ କାଇଁ ଦବ? ଗୋଟେ କାମ କରିବା, 15 ଟଙ୍କା ଦେଇ ଦହିଟା ଆଣିବି, ଲଙ୍କା ଟିକେ ଚିପୁଡ଼ି ଦେବି, ପ୍ଲସ ଚିନି କିଛି ଦେଇକି ତୋ ମୁଣ୍ଡରେ ଭର୍ତ୍ତି କରିଦେବି।
କଣ ଇଏ ଡାକ୍ତର ନା ରୋଷେଇଆ?
ରହିଲୁ ରହିଲୁ, ହଁ, ଏଇଠୁ କାଟୁଛି, କାଟି ଆରମ୍ଭ କରୁଛି।
ମୁଁ କାଟିବୁ, ଗୋଟେ ଜାବଡା ଦେଇ ମୂର୍ତ୍ତି ପକେଇବୁ ସିଧା।
ମୋ ଡକ୍ଟରକୁ ସେ ଇଏ ମିସବିହେଭ କାଇଁ, କଣ ପାଇଁ?
ଯାଉନୁ ବେ, ଯା ବେ।
ଶୁଣ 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 ଶୁଣ।
କଣ?
ଗୋଟେ ମେଡିସିନ ଦଉଛି, ଏଇଟାକୁ ଖାଇବୁ ହେଲା, ଶୋଇଲା ପରେ ଏଟା ଖାଇବୁ।
ଶୋଇଲା ପରେ?
ଖାଇଲେ ତୋ ମୁଣ୍ଡ ଠିକ ହେଇଯିବ, ତୋର ବାହାଘର ହବ, ସ୍ଲିମ୍ ହେଇଯିବୁ, ପୁରା ସତୀ ସାବିତ୍ରୀ ଭଳିଆ ରହିବୁ।
ତୁ ମତେ ବାହା ହବୁ?
ହଁ, ତତେ ତ।
ମୁଁ ଶିବକୁ ବାହା ହେବି।
ହଁ?
ଶୁଣ।
ନାଇଁ।
ଶୁଣ।
ନାଇଁ, ସେଇଟା ମୁଁ
ମୋ ସ୍ତ୍ରୀ ଗୋଡେଇକି ବାଡେଇବ।
ଇଏ ଇଏ ଇଏ।
ହଁ, ମୁଁ ଆକୁ ବି ବାହା ହେବି।
ହଁ, ନା ନା, ଇଏ ତାର, ତୁ ମତେ ବାହା ହେଇଯା।
ଏ ତୁ ମଣିଷ ନା ପାଣି ଟାଙ୍କି? ହେଇ, ତୁ ମଣିଷ ନା
ସେ ଆଗୁତୁରା ମତେ ଖତେଇ ହଉଛି, ତତେ ଦେଖା
ତମେ କିଛି କୁହ ନାହିଁ, ପାଗେଳିଟା କାଇଁ ତାକୁ ଲାଗୁଛ?
ଆପଣ ଦୂରରେ ରୁହନ୍ତୁ, ଥୁ।
କାଇଁ ଆଁ?
ଆପଣ ତମ ମୁହଁକୁ ଥୁ।
ମୋ ନାଁ ହଉଛି କେଙ୍କ।
ଏଇ ନେ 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 ନେ, ଧରିଛି ଧରିଛି।
କଣଟା କଣଟା?
ଉଙ୍କୁଣି ଉଙ୍କୁଣି, ଖା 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 ଖା।
ତତେ ମୁଁ ମେଡିସିନ ଦଉଛି, ଶୁଣୁ, ଏ ମେଡିସିନଟା ଖାଇବୁ। ଦ ଦ, ମେଡିସିନ ଖାଇବୁ ତ ମୁଣ୍ଡ ଠିକ ହେଇଯିବ, ହେଲା?
ଇଏ କଣ?
ମେଡିସିନ।
ମୁଁ କାହିଁ ତୋ କଥାରେ ଖାଇବି? ମୁଁ ହୁସି ବାପା କହିଲେ ଖାଇବି, ନହେଲେ ନାହିଁ ଖାଇବି। ସେ ପଳେଇଲା ମତେ ଦେଖିକିନା।
ଆରେ ସେ ଯୋଉ ଭଳିଆ ଦୌଡ଼ିକି ଆଉଛି, କିଏ ନ ପଳେଇବ? ଗାଈ ତ ଡିଆଁ ମାରିକି ପଳେଇବ, ଷଣ୍ଢ ପଳେଇବ।
ତୁ କହିଲୁ ମୁଁ ଏଟା ଖାଇବି।
ଆଉ ଔଷଧଟା କଣ ନାକରେ ପୁରେଇବ ନା କଣ?
ତୁ କହୁନୁ ଗଧ।
ଇଏ ମେଡିସିନଟାର ଆଜିକି 3 ବର୍ଷ ଏକ୍ସପାରି ପଳେଇ ସାରିଲାଣି।
ମୁଣ୍ଡକୁ ମାରୁଛୁ କଣ ପାଇଁ? ମୁଁ ପାଗଳ ହେଇଯିବି।
ହି ହି।
ଇଏ ତାକୁ ଦେଇଛି ଖାଇବା ପାଇଁ। ଏ ହେ।
ଏକ୍ସପାୟରି ଡେଟ୍ ପଳେଇଛି।
ଓ ଓ, ଇଆଡ଼େ ଆଇଲ।
ଓ, ପଛରେ ଘଷିବ ଟିକେ।
ଏଇଠି ଟିକେ ଆଇଲେ, ଆଇଲେ ଟିକେ।
କି କଫୁ ଥୁ, ଦେଖ, ଏକ୍ସପାରି ପଳେଇଛି ତାର।
ଏଇ ଡକ୍ଟରଟା କିଏ ଦେଇଛି? ଏଇ ଯୋଉ ସରି, ଏଇ ଡକ୍ଟରଟା କିଏ ଦେଇଛି?
ବୋଉ ଚେପା ହେଇଯିବ।
ଏ ମେଡିସିନଟା କୋଉ ଡକ୍ଟର ଦେଇଛି?
ଏଇ କିଙ୍ଗ କଙ୍ଗ ଖୁ।
ମୋ ନାଁ ହଉଛି ଡକ୍ଟର କେଙ୍କ ଫୁ।
ତମ ମୁହଁକୁ ଥୁ।
ଆରେ ତା ମୁହଁକୁ ମୋ ମୁହଁ କାହିଁ ଥୁ କରୁଛ?
ସରି ସରି।
ଆଚ୍ଛା, ଆକ୍ଚୁଆଲି ମେଡିସିନଟାର ଏକ୍ସପାୟାର୍ଡ ମାନେ ଇଏ କଣ? ଇଏ କଣ? ଇଏ କଣ?
ଇଏ ମେଡିସିନ ତମକୁ କିଏ ଦେଇଛି?
ଇଏ ଦେଲା ଇଏ।
ଆଚ୍ଛା, ତମେ ଡକ୍ଟରଟି?
ୟେସ୍, କେଙ୍କ ଫୁ।
ରୁହ, କୋଉ ହସ୍ପିଟାଲରେ ତମେ ଅଛ?
ମୁଁ ଅଛି, ମାନେ ସେ ହସ୍ପିଟାଲ ଅଛି ଆଉ।
ଏଠିକି ଆଇଲ।
ଆଜ୍ଞା, କୁହନ୍ତୁ।
ତୋ ମୁଣ୍ଡରେ ଉଙ୍କୁଣି ଅଛି?
ମୁଣ୍ଡରେ ଅଛି।
ନାଇଁ, ତୁ ବସୁନୁ ବେ।
ଦେଖିଲୁ।
ଏ ପିଲାମାନେ ଟିକେ, ପୁଅ ପିଲାମାନେ ଆସ ଖାଲି। ୟାକୁ ବର୍ତ୍ତମାନ ବସେଇକି ଉଠେଇକି ଭଲିକି ଧୋ।
କଣଟା? ଏ ବୋଉ, ଏ, ତ ବିଦ୍ୟା ନାହିଁ, ତ ବିଦ୍ୟା ନାହିଁ। ଏ, କାଟିଦେବେ, କାଟିଦେବି। ଅଣ୍ଟା, ଅଣ୍ଟା, ମୋ ଅଣ୍ଟା, ଅଣ୍ଟା, ବୋଉଲୋ। ପ୍ରକୃତରେ ମୁଁ ପରିଚୟ ଦେବା ପାଇଁ ଚାହୁଁଛି, ମୁଁ ଡକ୍ଟର ନୁହଁ କି କିଛି ନୁହଁ, ଗୋଟେ ପାଗଳ ହସ୍ପିଟାଲରୁ ଖସିକି ପଳେଇ ଆଇଛି। କେ କପ୍।
ଚାଲ ଯା। ରାସ୍ତାରେ ବୁଲୁଥିଲା, କୋଉ ପାଗଳଖାନାରୁ ପଳେଇ ଆସିଛି। ଗୋଟା ପାଗିଳିକି ବି ଔଷଧ ଦେଇଛି। ମତେ ଲାଗୁନି ଇଏ ଔଷଧ ଖାଇକି ପାଗିଳି ହେଇଛି, ସେ ଇଏ ହିଁ ତାକୁ ପାଗିଳି କରିଦେଇଛି।
ନା ନା ନା, ଭୁଲ ମେଡିସିନ।
ଜନ୍ମ ପୂର୍ବ ପାଗିଳି।
ଆଜିକାଲି ଯୋଉ ଭୁଲ ମେଡିସିନ ଖାଇକି ବୋଧେ ସେ।
ଓହୋ ବନ୍ଧୁ, ଏମିତି ଅନେକ ଜାଗାରେ ଆମେ ଠକିଥାନ୍ତି। ଆମେ ଯାହା ଭାବୁଥାନ୍ତି ପ୍ରକୃତରେ ସେଇଆ ନଥାନ୍ତି ସେଠି। ଆମେ ଯାହାକୁ ଡାକ୍ତର ଭାବିଥାନ୍ତି, ଆମେ ଯାହାକୁ ଇଞ୍ଜିନିୟର ଭାବିଥାନ୍ତି, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଇଞ୍ଜିନିୟର ଆଉ ଡାକ୍ତର ବୋଲି ନିଜକୁ ପରିଚୟ ଦେଇକି ସମାଜକୁ ଠକି ଚାଲିଛନ୍ତି। ସେଥିପ୍ରତି ଟିକେ ସଚେତନ ଥିବେ। ଯୁଦ୍ଧକୁ ଆଗକୁ ବଢ଼େଇବା। ଏଇଠି ସରିଛି ଆଜିର ଯୁଦ୍ଧ। ଆଜିର ଯୁଦ୍ଧରେ କୋଉ ପରିବାର ମାରିବେ ବାଜି ଜାଣିବାର ସମୟ। ମୁଁ ଅନୁରୋଧ କରିବି ତା ପୂର୍ବରୁ ଦୁଇ ପରିବାରର ସଦସ୍ୟମାନଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ତା ସହିତ ଆମର ଜଜେସ୍ ମହୋଦୟ ମହୋଦୟାଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ସମୟ ରେଜଲ୍ଟ ଜାଣିବାର।
ତାଲ ସେ ତାଲ ମିଲା ରାଉଣ୍ଡରେ ଯେ ୱିନ୍ କରିଛନ୍ତି ସେ ହେଉଛନ୍ତି ମଲ୍ଲିକା ଏବଂ ସିଦ୍ଧାର୍ଥ, ଟିମ୍ ତୁ ରାଜା ମୁଁ ରାଣୀ।
କଂଗ୍ରାଚୁଲେସନ୍ସ, ତୁ ରାଜା ମୁଁ ରାଣୀ ପରିବାର, ତାଲ ସେ ତାଲ ମିଲା ରାଉଣ୍ଡକୁ ନିଜ ଅକ୍ତିଆର କରିନେଇଥିବାରୁ।
ଏକଦମ ଚିକି ଫ୍ରମ୍ ତୋରି ପାଇଁ ତୋ ପାଇଁ।
ଚିକି ଏକା ଦମରେ ବାଜି ମାରି ନେଇଥିବାରୁ ପରବର୍ତ୍ତୀ ରାଉଣ୍ଡ ଥିଲା ମୌଜ ମସ୍ତି ଏକ୍ସପ୍ରେସର ରାଉଣ୍ଡ, ଖେଳକୁଦର ରାଉଣ୍ଡ। ଏଇ ଖେଳକୁଦରେ କିଏ କେତୋଟି ରିଙ୍ଗ ପକେଇଥିଲେ ଜାଣିବା ତାର ରେଜଲ୍ଟ।
ଏଇ ରାଉଣ୍ଡରେ ଯିଏ 20ଟି ରିଙ୍ଗ ପକେଇଥିଲେ ସେ ଟିମ୍ ହେଉଛନ୍ତି ତୁ ରାଜା ମୁଁ ରାଣୀ।
କଂଗ୍ରାଚୁଲେସନ୍ସ, ତୁ ରାଜା ମୁଁ ରାଣୀ ପରିବାର।
ଯିଏ ଇଶାରା ଏକ୍ସପ୍ରେସରେ ଯିଏ ଇଶାରା ଇଶାରାରେ କଥା କହିଦେଇକି ସିନେମାର ନାଁଟାକୁ ବହୁତ ଶୀଘ୍ର ଜଣେଇ ଯାଇଛନ୍ତି, ତାଙ୍କୁ ମୁଁ କ୍ଲିୟର କରିଦେଉଛି। କମ୍ ସେକେଣ୍ଡରେ ଯେଉଁମାନେ କରିଛନ୍ତି ସେ ହେଉଛନ୍ତି ତୋରି ପାଇଁ ତୋ ପାଇଁ।
କଂଗ୍ରାଚୁଲେସନ୍ସ, ତୋରି ପାଇଁ ତୋ ପାଇଁ ପରିବାର ଇଶାରା ଏକ୍ସପ୍ରେସ ରାଉଣ୍ଡକୁ ନିଜ ଅକ୍ତିଆରକୁ କରିନେଇଥିବାରୁ ଆଜିର ଏଇ ଏପିସୋଡରେ OMFED special moment of the evening କିଏ ହେଉଛନ୍ତି ଜାଣିବା ଲିପ୍ସାଙ୍କ ପାଖରୁ।
ସେ ହେଉଛନ୍ତି ଚିକି।
କଂଗ୍ରାଚୁଲେସନ୍ସ, ଚିକିଙ୍କୁ ମିଳୁଛି ଓମଫେଡ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ବର୍ତ୍ତମାନ ସମୟ Madhukunj winner of the day.
ଆଜିର ଏପିସୋଡର ୱିନର ହେଲେ ତୁ ରାଜା ମୁଁ ରାଣୀ ଏବଂ ତୋରି ପାଇଁ ତୋ ପାଇଁ ଦୁଇଟି ଯାକ ଟିମ୍।
ମଧୁକୁଞ୍ଜ ତରଫରୁ ଦୁଇ ପରିବାରକୁ ମିଳୁଛି ତିହାର ଗିଫ୍ଟ ହ୍ୟାମ୍ପର। ଏଇଠି ସରିଛି ଆଜିର ଅଧ୍ୟାୟ, କିନ୍ତୁ ମନୋରଞ୍ଜନ ସରିନାହିଁ। ଗଣପତ, ବାଢ଼ି ଦିଅ ସୁନ୍ଦର ଗୀତଟେ।
आजा रे मेरे साथ ये जागी जागी रात, पुकारे तुझे सुन सुना दे वही धुन चले आजा।
ଏମିତି ମଜାରେ ମସ୍ତିରେ ଆଗକୁ ଆଗକୁ ବଢି ଚାଲିଛି ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ତରଙ୍ଗ ପରିବାର ମହାମୁକାବିଲା ସିଜନ 11।
ତରଙ୍ଗ ପରିବାର ମହାମୁକାବିଲା ସିଜନ 11।